ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜି ଚାଲନ୍ତୁ ଦେଖିବା ଭାତରେ କ'ଣ ଅଛି, ଭାତ ସହିତ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଆଉ ଲେଟ୍ କରିବାନି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ବାର ବାର କହୁଛି, କିଛି ନ କରନ୍ତୁ ପଛେ ଛୋଟିଆ ଲାଇକ୍ଟିଏ ଦିଅନ୍ତୁ। Thank you ସମସ୍ତଙ୍କୁ, ଯେଉଁମାନେ ଲାଇକ୍ ଦେଉଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ thank you. ଚାଲନ୍ତୁ ଦେଖିବା ଭାତ ସହିତ ଭାତ, ତା ସହିତ ଅଣ୍ଡା ପଚ୍ ଅଛି। ତା ଭିତରଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଖାଲି ଚାମଚରେ, ଆହ ଗରମ ଅଣ୍ଡା ପଚ୍, ତା ସହିତ ମୁଗଡାଲି, ମାନେ ଇଏ ପଡ଼ିନାହିଁ, ଲଙ୍କାଗୁଣ୍ଡ ପକେଇନାହିଁ, ସେଇଥିପାଇଁ ହଳଦିଆ ଦିଶୁଛି। ଛୁଆ ଖାଏ, ସେଥିପାଇଁ ଲଙ୍କା ଟିକେ ଦଳିଦେବା, ତାହେଲେ ଯାଇକି ଆସିଯିବ ତା'ର ଟେଷ୍ଟ। ହେଇଗଲା ମୁଗଡାଲି, ଅଣ୍ଡା ପୋଚ୍, ତା ସହିତ ଆଳୁ ଛାଣିଥିଲି, 2 ପିସ୍ ହିଁ ଅଛି, ଆଉ ସବୁ ଖାଇ ଦେଇଛି ଆଳୁ ପିସ୍। ଆଉ ଲେମ୍ବୁ, ଲଙ୍କା, ଲୁଣ ଅଛି। ତା ସହିତ ବାଇଗଣ ବି ଛାଣିଥିଲି, କ'ଣ ଇଚ୍ଛା ହେଲା ତାକୁ ଚଟୁଣି କରିଦେଲି, ପିଆଜ ରସୁଣ ସବୁ ଦେଇକି ଛେଞ୍ଚି ଦେଇଛି, ଏବେ ଯାଇ ଭଲ ଲାଗୁଛି। ଆଜିର ଖାଇବା ଏତିକି, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଏଇଟା ଆଗେ ଖାଇଦିଏ, ଇଏ ଥଣ୍ଡା ହେଲେ ଭଲ ଲାଗିବନି। ପୋଚ୍ କରା ମୋତେ ଜଣା ନଥିଲା, ଏବେ ଶିଖିଗଲିଣି, କରିକି ଖାଇଦେଉଛି। ମୋତେ ଟିକେ ହାତ ଚାଟିକି ନ ଖାଇଲେ ଭଲ ଲାଗେନି। ଟିକେ ଲେମ୍ବୁ ଦଳା ପାଗ ହବ। ଏବେ ଯାଇ ତା ବାଗ ଆଇଲା। ଅଣ୍ଡା ପୋଚ୍ କାହାକୁ ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ରସୁଣ ଦେଇଛି ଯେଉଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋତେ ଟିକେ ଦଳାଦଳି ପାଗ ବେଶୀ ପସନ୍ଦ ନା, ସେଇଥିପାଇଁ ମୋତେ ଯାହା ହୁଏ ଦଳି ଦିଏ, ନହେଲେ ଛେଞ୍ଚି ଦିଏ। ଆଜି ଡାଲି ବଢ଼ିଆ ଲାଗୁଛି। ଖାଲି ଗୋଟେ ଜିନିଷ ବାକି ରହିଲା, ଟିକେ ଧନିଆ ପତ୍ର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନହେଲେ ଲଙ୍କା ଖୁଆଇଦେବି। Bye bye. Next video ଆସିବା ଯାଏ ଅପେକ୍ଷା କରନ୍ତୁ। ମୁଁ ଖାଇଦେଲି ସବୁ। ଆଜିର ଭିଡ଼ିଓରେ ଲାଷ୍ଟ କ୍ୱେଶ୍ଚନ୍, ଡାଲି, ପୋଚ୍ ଆଉ ବାଇଗଣ ଚଟଣି ଭିତରୁ କେଉଁଟା ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। Bye bye, thank you.